ଡକାଅ ନର୍ତ୍ତକୀ, ନାଚ ନର୍ତ୍ତକୀ, ତୁମ ପାଦର ନୂପୁର ଶବ୍ଦରେ କମ୍ପେଇ ଦିଅ ମୋର ଏହି ରାଜ ଦରବାର।
ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ରଙ୍ଗେ ରଙ୍ଗେ ଛନ୍ଦ ତୁଲି ନାଚରେ, ରଙ୍ଗେ ରଙ୍ଗେ ଛନ୍ଦ ତୁଲି ନାଚରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ। ରୁଣୁ ଝୁଣୁ ରୁଣୁ ଝୁଣୁ ସିଞ୍ଜନି ବାଜେ, ଜୀବନ ଯମୁନା ଜୁଆର ଉଠେ। ରୁଣୁ ଝୁଣୁ ରୁଣୁ ଝୁଣୁ ସିଞ୍ଜନି ବାଜେ, ଜୀବନ ଯମୁନା ଜୁଆର ଉଠେ। ଯୌବନ ଫୁଲ ଖୋଜେ ରେ, ଯୌବନ ଫୁଲ ଖୋଜେ ରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ। ତୁମ୍ବୁରା ବାଜେ ରେ ମନ୍ଦ୍ର ନିନାଦେ, ମନ୍ଦ୍ର ମନସି ଯାଏ ମୋ ହୃଦେ। ତୁମ୍ବୁରା ବାଜେ ରେ ମନ୍ଦ୍ର ନିନାଦେ, ମନ୍ଦ୍ର ମନସି ଯାଏ ମୋ ହୃଦେ। ଚଷକ ଧରେ ପ୍ରୀତି ମୁଦିରା, ଚଷକ ଧରେ ପ୍ରୀତି ମୁଦିରା, ରଙ୍ଗେ ରଙ୍ଗେ ଆଜି ସାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ, ମୋ ପାଦ ଘୁଙ୍ଗୁରୁ ବାଜରେ। ତାଜଣମ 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 ତତରଗଡ଼ ତାଜଣମ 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 ତତରଗଡ଼ ତାଜଣମ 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 ତତରଗଡ଼ ତାଜଣମ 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 ତତରଗଡ଼ ଧା ତରଗଡ଼ ତୁମ ତରଗଡ଼ ଧା ତରଗଡ଼ ତୁମ ତକ ତ୍ରାକ ତିନ ଥଲା ତକ ତ୍ରାକ ତିନ ଥଲା ତକ ତ୍ରାକ ତିନ ଥଲା ହେଇ ତା ତିନ ତିନ ନମ ତାକ ତା ତିନ ତିନ ହେଇ ତା ତିନ ତିନ ନମ ତାକ ତା ତିନ ତିନ ହେଇ ତା ତିନ ତିନ ନମ ତାକ ତା ତିନ ତିନ ହେଇ ତା ତିନ ତିନ ନମ ତାକ ତା ତିନ ତିନ ହେଇ ତା ତିନ ତିନ ନମ ତାକ ତା ତିନ ତିନ ହେଇ ତା ତିନ ତିନ ନମ ତାକ ତା ତିନ ତିନ ହେଇ ତା ତିନ ତିନ ନମ ତାକୁ ତାତିନି ତିନୁ ତାତଲାଂ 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 ଥେତରଗଡ଼ ତାତଲାଂ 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 ଥେତରଗଡ଼ ତାତଲାଂ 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 ଥେତରଗଡ଼ ତାତଲାଂ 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 ଥେତରଗଡ଼ ଧା ଧା ତରଗଡ଼ ତୁମ ଥେତରଗଡ଼ ଧା ଧା ତରଗଡ଼ ତୁମ ତକ୍ ଧରକ ଦିର ଥଲାಂ ତକ୍ ଧରକ ଦିର ଥଲାಂ ତକ୍ ଧରକ ଦିର ଥଲା।
ନର୍ତ୍ତକୀ, ବର୍ତ୍ତମାନ ତୁମ ନୃତ୍ୟ ଗୀତ ବନ୍ଦ କର। ଏହି ନିଅ ତୁମର ଉପଯୁକ୍ତ ପୁରସ୍କାର। ହେ ସ୍ୱର୍ଣ୍ଣମୟ ରକ୍ଷକ ସେନାପତି ବୃନ୍ଦ, ଆଚ୍ଛା କହିପାରିବ, ଲଙ୍କାଧୀଶ୍ୱର ମହା ପ୍ରତାପୀ ରାବଣର ସମବୀର ଅଛି କେହି ତ୍ରିଭୁବନ ମଧ୍ୟେ?
ନା ମହାରାଜ, ଆପଣଙ୍କ ବିଜୟ ପତାକା ଉଡୁଅଛି ତ୍ରି ଜଗତ ମଧ୍ୟେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳ ଜିଣି କରିଛି ଶାସନ। ବ୍ରହ୍ମ, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ କଟେଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ବାହୁବଳେ ଲଙ୍କା ନଗ୍ରେ କରିଲି ଶାସନ। ଯେଉଁ ବେଦପତି ବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, କଠୋର ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 ଗଣ୍ଡ ଯୁଗକୁ ଆଣିଅଛି ବର। ଯେଉଁ ଶିବ କୈଳାସ ଧୀଶ୍ୱର ଦେବତାମାନଙ୍କ ମଧ୍ୟେ ଅଟେ ମହାଦେବ। ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ, ଅସୁର ନୀଳଏ ସଦା କରନ୍ତି। ତେଣୁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରାଜା ନଥିବ କେହି ତ୍ରିଜଗତ ମଧ୍ୟେ।
ତା ଠିକ ମହାରାଜ, ଆପଣଙ୍କ ଯଶ କୀର୍ତ୍ତି ଉଡୁଅଛି ତ୍ରିଜଗତ ମଧ୍ୟେ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଭୀତ ହୁଅନ୍ତି ଶୁଣି ତବ ନାମ।
ଉପଯୁକ୍ତ ସୈନ୍ୟ ତୁମେ ହୋଇଛ ନିଯୁକ୍ତ।
ରକ୍ଷା କର ରେ ମରିଗଲି ରେ ଭାଇଆ। ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗିଲି କି ଦାରୁଣ ଯନ୍ତ୍ରଣା। ନାସିକା ଶ୍ରବଣର ଜ୍ୱାଳା ନ ପାରୁଛି ସହି, କି ଜ୍ୱାଳା ଭାଇ।
ଓ ସେନାବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି, ଜାଗ୍ରତ ଅଛି। ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କିଏ ସେଇ ମାନବ ମରଣକୁ କରିଛି ବରଣ, ଜାଣି ନାହିଁ ସେ ମହାପ୍ରତାପୀ ଲଙ୍କେଶକୁ। ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ ହୁଅନ୍ତି ଭୀତ ତ୍ରସ୍ତ। ତା ହରି ଭଗ୍ନିରେ ଦେଇଛି ସାମାନ୍ୟ ମାନବ। ସେନାବୃନ୍ଦ,
ଦିଅନ୍ତୁ ମହାରାଜ, ମୁଁ ଏଇ କ୍ଷଣେ ଯାଇ ସେ ଶୈତାନ ନରଧମକୁ ବନ୍ଦୀ କରି ଆଣିଦେବି ଶ୍ରୀ ଛାମୁରେ ତବ।
ମୋର ମଧ୍ୟ ସେହିପରି ପ୍ରତିଜ୍ଞା ମହାରାଜ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଖୋଜି ତନ ତନ କେଉଁଠାରେ ଥାଉ ନା କାହିଁ, ନରାଧମ ଚକ୍ରବରୀ ପୁରା ଦେବୀ ଶ୍ରୀ ଚାମୁରେ ତବ। ଏବେ ଦିଅନ୍ତୁ ଆଦେଶ ମହାରାଜ।
ନା, ତୁମେ କେହି ସେ ସବୁ ପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି। ଆଚ୍ଛା କହ ଭଗ୍ନୀ ସୂର୍ପଣଖା, କିଏ ସେହି ଅତ୍ୟାଚାରୀ ଦେଇছে ଶାସ୍ତି? ଦେଖି ଏହି ଦୃଶ୍ୟ ପ୍ରକମ୍ପିତ ହୁଏ ଆପାଦ ମସ୍ତକ। ଏହି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା କାଟି ତାର ମୁଣ୍ଡ ଲିଭେଇ ଦେବି ନାମ ତାର ପୃଥିବୀ ବକ୍ଷରୁ। କହ ଭଗ୍ନୀ, କିଏ ସେହି ଅତ୍ୟାଚାରୀ?
କି କହିବି ମୁଁ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଲଭିଲି ଏ ଦଶା ରେ। ସଦର ମୋର କି ବର୍ଣ୍ଣିବି ମୁଁ ରୂପ ଗୁଣତା କର ରେ। ସୋଦର ମୋର ଭାଇ।
ଶ୍ରୀରାମ ଲକ୍ଷ୍ମଣ,
ଅଯୋଧ୍ୟାର ରାଜା ଦଶରଥଙ୍କ କୁମର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁମାରୀ ରେ। ସଙ୍ଗତେ ନାରୀ ଭାଇ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ମାନବ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ତାପରେ କଣ ହେଲା କହିଯା ସବୁ।
ଯଦି ବେଶ ଧରିଣ ବୁଲୁଛନ୍ତି ବନେ, ତା ରୂପକୁ କଦର୍ପ ନୁହେଁ ସମାନ ରେ। ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଦ ପୀତା ରେ। ଶିରରେ ଜଟା ଭାଇ।
ତାପରେ କଣ ହେଲା କହିଯା ସବୁ।
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହୋଇଲେ ନିଧନ ରେ।
ପ୍ରତିକାର କରିବି। ହଁ ହଁ, ମୁଁ ଏହାର ପ୍ରତିକାର କରିବି। ଏତେ ଶ୍ରଦ୍ଧା ସେଇ ରାମ ଲକ୍ଷ୍ମଣର ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ଏତେ ଦୂର ଶ୍ରଦ୍ଧା ସେଇ ମାନବ ଜାତିର, ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ, ଜାଣି ନାହିଁ ସେ ରାକ୍ଷସର ମାୟା କେଡ଼େ ଭୟଙ୍କର। ଯାଅ ସୂର୍ପଣଖା, ତୋ ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ତାର ସୀତା ସୁନ୍ଦରୀକୁ। ହଁ ସୀତା ହଁ ସୀତା କହି ରାମ ହାରିବ ଜୀବନ।
ତେବେ ମୁଁ ଆସୁଛି ଭାଇ। କି ଜ୍ୱାଳା ଭାଇ, କି ଜ୍ୱାଳା!
କାହିଁ କାହିଁ ମୋର ପୁଷ୍ପକ ବିମାନ?
ଜୀବନ? ଆରେ କିଏ କାହାର ଜୀବନ ହାରିବ? ଆରେ ବୋକା, ତୁ ଜାଣିନାହୁ, ତୁ ଯାହାକୁ ଛୁଇଁବାକୁ ଚେଷ୍ଟା କରୁଛୁ ସେ ହେଉଛି ଏ ଜଗତର ଜଗତି ଜନନୀ ମା ଠାକୁରାଣୀ। ହେଲେ ଜାନା କହୁଛି, ଜାନା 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 ଜାନା, ପର ସ୍ତ୍ରୀ ହରଣ କରିବା ପାପ, ପାପ ତ ପାପ, ମହାପାପ।
ସେନାବୃନ୍ଦ, ଧକ୍କା ଦେଇ ବାହାର କର ପାଗଳଟାକୁ।
ମରିଚିକା ପଥେ କିମ୍ବା ଧାଇଛୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ଜାନା। ମରିଚିକା ପଥେ କିମ୍ବା ଧାଇଛୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ଜାନା। ଉଙ୍କି ମାରି ଆସିଲାଣି କଳା ବଉଦରେ, ଉଙ୍କି ମାରି ଆସିଲାଣି କଳା ବଉଦ। ଆରେ ପୂବେଇବା ସାଥିରେ ଆସେ ବାରିଦ, ଆରେ ତାଳେ ତାଳେ, ଆରେ ତାଳେ ତାଳେ ନାଚି ଉଠେ ରେ ତାଳେ ତାଳେ, ଆରେ ତାଳେ ତାଳେ ନାଚି ଉଠେ ତୋ ପାପ ଆଖିରେ ଅନା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ଜାନା। ଅମଡ଼ା ବାଟରେ ଜାନା ପଥୁକିରେ, ଅମଡ଼ା ବାଟରେ ଜାନା ପଥୁକି, ଅମଡ଼ା ବାଟରେ ଜାନା ପଥୁକିରେ, ଅମଡ଼ା ବାଟରେ ଜାନା ପଥୁକି, ଚିପି ଚିପି ପକା ପାଦ, ପରକୁ ତୁମନ୍ଦ ପାଞ୍ଚିଲେ ଗୋବିନ୍ଦରେ, ପରକୁ ତୁମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ ଦେବେ ବିପଦ। ଆରେ ମରିବୁ ସିନା,
ଏ ପାଗଳ, ଏଟା ପାଗଳାମି କରିବା ସ୍ଥାନ ନୁହେଁ, ଏ ଦୂର ହୋଇଯା।
ଆରେ ମରିବୁ ସିନା ତୁ କଲ ବଲରେ, ମରିବୁ ସିନା, ହା, ଆରେ ମରିବୁ ସିନା ତୁ କଲ ବଲେ, ବାଜିବ ନିନ୍ଦା ବାଜଣା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ପଥେ ଧାଇଛୁ ରେ ବାଟୋଇ, ମରିଚିକା ପଥେ ଧାଇଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା, ଆରେ ଜାନା ଜାନା ଜାନା, ଆରେ ଜାନା।
ସେନାବୃନ୍ଦ, ମୁଁ ସ୍ଥିର କରିଛି ମାୟା ବଳେ କୌଶଳ କରି ହରି ରାମ ନାରୀ ଆଣିବି ମୋ ଲଙ୍କା କଟକକୁ। ହସିତା ହସିତା କହି ରାମ ଲକ୍ଷ୍ମଣ ନିଶ୍ଚୟ ହାରିବ ଜୀବନ।
ଉଚିତ ବିଚାର କରିଛନ୍ତି ଲଙ୍କାପତି। ଏହାର ପ୍ରତିକାର ନ କରିଲେ ନିଶ୍ଚୟ ବିପଦ ଘେନାଇ ଆସିବ। ସେ ସାମାନ୍ୟ ମାନବ ଜାତିର ରାକ୍ଷସମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇ ଶାନ୍ତି ବିନୋଦୀ କଲେ ଭଗ୍ନୀ ସୂର୍ପନଖର।
ଆଜି ତାର ଉପଯୁକ୍ତ ପ୍ରତିକାର କରିବାକୁ ହେବ ମତେ ସୈନ୍ୟ। ଯାଅ ଯାଅ, ଡକ ମାରିଚ ଦୈତ୍ୟ ତାରକା ନନ୍ଦନକୁ। ମୁଁ ସ୍ଥିର କରିଛି ଆଜି ନିଶ୍ଚୟ ସୀତା କରିବି ହରଣ। ଯାଅ ଶୀଘ୍ର ଘେନି ଆସ ମାରିଚ ଦୈତ୍ୟ ତାରକା ନନ୍ଦନକୁ। ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ଯେଉଁ ଲଙ୍କେଶ ବିସ୍ତାରିଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, ସିଏ କୁବେରକୁ ଜିଣି ଆଣିଛି ତାର ପୁଷ୍ପକ ବିମାନ। ପାତାଳପୁରେ ବାସୁକକୁ ଯିଏ କରିଛି ପରାଜିତ, ତକ୍ଷକ ସର୍ପର ପତ୍ନୀକୁ ଯିଏ କରିଛି ହରଣ, ଯେଉଁ ବୀର ବାହୁବଳେ ସ୍ୱର୍ଗପୁର ଚାରକାର କରି ନନ୍ଦନକାନନ ବନ କରିଅଛି ଧ୍ୱଂସ କରିଅଛି, ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ପ୍ରତିଦ୍ୱନ୍ଦ୍ୱୀ ମୋର।
ପ୍ରଣାମ ମହାରାଜ, କି କାରଣେ ଡକାଇଛନ୍ତି ଛାମୁ? ଦିଅନ୍ତୁ ଆଦେଶ, କାର୍ଯ୍ୟପଥ ହୋଇବି ତତ୍ପର।
ମାରିଚ, ତୋତେ ଡକେଇବାର କାରଣ ଏହି ଯେ ତୁ ଯାଇ ମାୟା ବିସ୍ତାର କରି ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକା ଅରଣ୍ୟେ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀଙ୍କୁ ତାଙ୍କର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଘେନି ଯିବୁ ତାକୁ ବହୁ ଦୂର ପଥ। ସେ ତତେ ଯେତେବେଳେ କରିବେ ଶରବିଦ୍ଧ, ତୁ ଠିକ ରାମ କଣ୍ଠ ପରି କରିବୁ ଚିତ୍କାର, ଉଚ୍ଚ କଣ୍ଠେ ଡାକିବୁ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବେ ସ୍ୱାମୀଙ୍କ ନିକଟେ। ଠିକ ସେଇ ସମୟରେ ଥିବି ଜ୍ୟୋତି ବେଶ ଧରିଥିବି ମୁହିଁ ବୃକ୍ଷ ୱାହାଡ଼ରେ, ବୃକ୍ଷ ପ୍ରୟାସରେ ସୀତା କରିବି ହରଣ। ତେବେ ଯାଇ ମନସ୍କାମ ମୋର ହୋଇବ ପୂରଣ। ତୋ ପ୍ରତି ଏ ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର, ତ୍ରୈଲୋକ୍ୟ ଠାକୁର। ତାଙ୍କ ସଙ୍ଗ କଲେ ପ୍ରତିଦ୍ୱନ୍ଦ୍ୱୀ, କ୍ଷତି ନିଶ୍ଚୟ ଘଟିବ ଆପଣଙ୍କ। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ, ବିଶ୍ୱାମିତ୍ର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସିଦ୍ଧ ଆଶ୍ରମରେ, ସେତେବେଳେ ଦେଖିଲି ପ୍ରତ୍ୟକ୍ଷ ପ୍ରଭୁ ରାମ ଓ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପେ ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଦେ ତାଙ୍କ ଧନୁର୍ବାଣ କରିଖି ପ୍ରଗତି ଆଶ୍ରମର ଚତୁର୍ପାଶେ ରହିଥିଲେ ଜଗି, ପୁଣି ଚିରାଛଦ କରିଥିଲେ ଅର୍ଦ୍ଧ ଆକାଶକୁ। କ'ଣ କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିବେ ଭେଦି। ଜ୍ୟେଷ୍ଠ ଭ୍ରାତା ମୋର ମହାବଳିଷ୍ଠ ହୁଙ୍କାର କରିହେଲେ ଅଗ୍ରସର, ଏକାଶରେ ରାମଚନ୍ଦ୍ର କରିଲେ ଛେଦନ। ଦେଖି ମୁଇ ଭାଇଙ୍କ ଦୁର୍ଦ୍ଦଶା ସମର ପ୍ରାଙ୍ଗଣେ ହୋଇଲି ପ୍ରସ୍ତୁତ। ସାନୁଜତା ବୀର ଲକ୍ଷ୍ମଣ ଫିଙ୍ଗିଦେଲେ ମତେ କେଉଁଠାରେ ନ ପାଇ ଆଶ୍ରୟ। ପଡ଼ିଲି ଆସି ଲଙ୍କା ନର୍ଗେ। ଏଣୁ ଅନୁରୋଧ କରୁଛି, ରାମ ସଙ୍ଗେ ନ କର ହେ ଦ୍ୱନ୍ଦ୍ୱୀ।
ସାବଧାନ! ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା। ନିର୍ଲଜ ଦାନବ, ମନୁ ନାହିଁ ଜନନୀ ଜଠରୁ, ଦିଗତର ମାରିଛ ରାମକୁ, ଶତ ଦିଗତର ଜନ୍ମ ଜୀବନକୁ। ଆରେ ନିର୍ବୋଧ, ନିର୍ବୋଧ, ଯଦି ଅଛି ଭଲ ଗତି, ଭଲ ଗତି, ତେବେ ନତୁ ଜାନୁ ହୋଇ ବାକ୍ୟ ମୋର କରରେ ପାଳନ, କରରେ ପାଳନ। ନଚେତ୍ ନଚେତ୍ ରାମ ବାଣେ ଭାଇ ତୋର ହୋଇଛି ନିଧନ। ଏହି ରାବଣର ଚନ୍ଦ୍ର ଲେନି ହାସ ଖଡ଼ଗ ଦ୍ୱାରା ତୋର ହୋଇବରେ ମୃତ୍ୟୁ।
ନା ନା, ନିଷ୍ପ୍ରୟୋଜନ ମୋର। ପୁନର୍ବାର ଦିଏ କିଛି ଉତ୍ତର, ତେବେ ଦାନବ ହସ୍ତରେ ମରିବା ବରଂ ରାମଙ୍କ ହସ୍ତରେ ମରିବା ବରଂ ଖୁବ୍ ଭଲ।
କଣ ମାରିଛ? କଣ ବାକ୍ୟ ମୋର ରକ୍ଷା କରିବୁ କି ନା?
ତେବେ ଦିଅନ୍ତୁ ଆଦେଶ ଲଙ୍କପତି, ଆଜ୍ଞା ଧିକ୍ କାର୍ଯ୍ୟପଥ ହୋଇବି ତତ୍ପର।
ଯାଅ, ମୁଁ ଆସୁଛି ପଛ ପଛେ ଧରି ଜ୍ୟୋତି ବେଶ। ଯାଅ ଯାଅ ଶୀଘ୍ର, ତୋ ପ୍ରତି ଏ ଆଦେଶ ମୋହର। ସାବଧାନ, ଆସୁଛି ମୋ ପଛେ ପଛେ ଧରି ଜ୍ୟୋତି ବେଶ।
ଯଥା ଆଦେଶ ଶିରଧାର୍ଯ୍ୟ ମମ।
ଏହି ଦେଖିବ ରୁହରେ ରୁହରେ ଜଟାଧାରୀ ରାମ, ଧାରୀ ରାମ। ରାବଣର କୌଶଳ କୌଶଳ କେଡ଼େ ଭୟଙ୍କର। ସେନାବୃନ୍ଦ, ଆଜିର ସଭା ଏତିକିରେ ସ୍ତବ୍ଧିତ ରହୁ। ଆସ ସର୍ବେ, ଆସ ସର୍ବେ।